ବକ୍ତବ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନିଜର ଅଭିଭାଷଣ ରଖିବେ।
ଆଜି କାର୍ଯ୍ୟକ୍ରମର ମୁଖ୍ୟ, ଆମ ସମସ୍ତଙ୍କର ସମ୍ମାନୀୟ, ଆମର ଗର୍ବ, ଆମ ଓଡ଼ିଶାର ସ୍ୱାଭିମାନ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଅଛନ୍ତି ପଞ୍ଚାୟତ ବିଭାଗର ମନ୍ତ୍ରୀ ସମ୍ମାନୀୟ ପ୍ରଦୀପ ଅମାତ ମହୋଦୟ, ସମ୍ମାନୀୟ ମୁଖ୍ୟ ଶାସନ ସଚିବ, ବିଭାଗର ସଚିବ, ଆମର ସମସ୍ତଙ୍କ ପ୍ରିୟ 5T secretary ମହୋଦୟ, ସାମ୍ନାରେ ବସିଥିବା ବରିଷ୍ଠ ପଦାଧିକାରୀ ଆଉ ସୁଦୂର ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ପ୍ରିୟ ପଞ୍ଚାୟତରାଜ ବିଭାଗର ପ୍ରତିନିଧିବୃନ୍ଦ, ଆପଣଙ୍କୁ ଆପଣଙ୍କ ଶାରଦା ଭାଇର ନମସ୍କାର ଏବଂ ଜୁହାର ଏବଂ କୃତଜ୍ଞତା। ଆପଣମାନେ ଆଜି ଆମ ପାଇଁ ସମ୍ମାନ ଆଣିଛନ୍ତି। ବିଶେଷ କିଛି କହିବି ନାହିଁ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କିଛି ଦିନ ତଳେ ବିଧାୟକ ହିସାବରେ ସୁଯୋଗ ଦେଇଥିଲେ ହିଞ୍ଜିଳିକାଟୁ ବ୍ଲକକୁ ବୁଲିବା ପାଇଁ। ବ୍ୟସ୍ତତା ଭିତରେ ପହଞ୍ଚି ଯେତେବେଳେ ଦେଖିଲି, ମୁଁ ଅଭିଭୂତ ହେଇଥିଲି ଯେ ସେ ଗାଁର କାର୍ଯ୍ୟକ୍ରମକୁ। ମନେ ଅଛି, ସେଦିନ ଯେତେବେଳେ ସନ୍ଧ୍ୟାବେଳକୁ ଆମେ ସବୁ ବିଧାୟକ ମନ୍ତ୍ରୀମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 5T secretary ମହୋଦୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲୁ, ସେତେବେଳେ ଆମେ ଗୋଟିଏ କଥା ଅନୁରୋଧ କରିଥିଲୁ, ସାର୍, ଆପଣ ତ ଆମକୁ ଦେଖେଇଦେଲେ, ଆମ ଜିଲ୍ଲାର ଅଫିସରମାନଙ୍କୁ ଦୟାକରି ପଠାନ୍ତୁ। ମୁଁ ଅଭିଭୂତ ହିଞ୍ଜିଳିକାଟି ବ୍ଲକ, ବିଶେଷ କରିକି ଆଜି ମଧ୍ୟ ଅନ୍ୟ ପଞ୍ଚାୟତରୁ ଯେଉଁମାନେ ସମ୍ମାନ ଆଣିଛନ୍ତି ଆମ ପାଇଁ। ଆଜି ଗୋଟିଏ କଥା କହିବି, ଆପଣମାନେ ଆଜି ଯେଉଁ ଜାଗାରେ ବସିଛନ୍ତି, ଆପଣମାନଙ୍କ ଭିତରେ ଇଏ ହେଉଛି ଫାଷ୍ଟ ଷ୍ଟେଜ୍। ଆପଣମାନେ କାଲି ଚାହିଁଲେ ରାଜ୍ୟର ନେତୃତ୍ୱ ନେଇପାରିବେ, ବିଧାୟକ ହେଇପାରିବେ, ମନ୍ତ୍ରୀ ବି ହେଇପାରିବେ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ନିଜର ଯେଉଁ କର୍ମ, ଆପଣ ସରପଞ୍ଚ ହେଇଛନ୍ତି, ସେବା କରନ୍ତୁ ଲୋକଙ୍କର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ଯେଉଁ ଓଡ଼ିଶାକୁ ଦିନେ ପରିଚୟ ଖୋଜୁଥିଲା ଭାରତ ବର୍ଷରେ, ଆଜି ବିଶ୍ୱ ଜାଣୁଛି ଓଡ଼ିଶା କୋଉଠି। ତେଣୁ ଆସନ୍ତୁ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଆମେ କାମ କରିବା, ଆମ ଓଡ଼ିଶାକୁ ବିଶ୍ୱ ଦରବାରରେ ଆହୁରି ସୁନାମ ଆଣିବା। ଆଉ ସମସ୍ତେ ଆମେ ପ୍ରାର୍ଥନା କରିବା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ବାହୁଡ଼ା ଯାତ୍ରାରେ ଆମ ମୁଖ୍ୟମନ୍ତ୍ରୀ ଏମିତି ସୁସ୍ଥ ଥାଆନ୍ତୁ, ଆମ ଓଡ଼ିଶା ଏମିତି ଆଗେଇ ଚାଲିଥାଉ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।